ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡଙ୍ଗାସେଲ ବାଳିକା ସେବାଶ୍ରମ ବିଦ୍ୟାଳୟରେ ସମାଜକୁ ଲଜ୍ଜିତ କଲା ଭଳି ଏକ ଦୃଶ୍ୟ। ତୃତୀୟ ଶ୍ରେଣୀ ନାବାଳିକାକୁ ଦୁଷ୍କର୍ମ କଲା ବିଦ୍ୟାଳୟ ପିଅନ। ଡଙ୍ଗାସେଲ ସେବାଶ୍ରମ ବିଦ୍ୟାଳୟରେ ଲାଗିଲା କଳଙ୍କ। କେନାଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ମୋହନପାଲି କେନାଲରୁ ଯୁବକଙ୍କର ମୃତଦେହ ଉଦ୍ଧାର। ଯୁବକ ଜଣକ ଦୁର୍ବନ୍ଧ ଗ୍ରାମର କୃଷ୍ଣ ସାହୁ ବୋଲି ଜଣାପଡ଼ିଛି। ବାଇକ୍ର ଲାଇଟ୍କୁ ମାରାକୁ କେନ୍ଦ୍ର କରି ହତ୍ୟାକାଣ୍ଡ, ଦୁଇ ଗୁରୁତର। ନବରଙ୍ଗପୁର ଜିଲ୍ଲା କୁଡ଼ିଙ୍ଗା ଥାନା ଚଟାହାଣ୍ଡି ଗ୍ରାମରେ ବାଇକ୍ ଲାଇଟ୍ ମାରାକୁ ନେଇ ଏକ ତୁମୁଳ କାଣ୍ଡ ଘଟିଯାଇଛି। ଜଣେ ଦୁର୍ବୃତ୍ତ ଛୁରୀ ମାଡ଼ରେ ଜଣେ ମୃତ, ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଅଭିନେତା ଯଥା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କୁ ଲାଗିଛି ଅଦାଲତ ଝଟକା। ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଛନ୍ତି କଟକର ପରିବାର ଅଦାଲତ ତଥା ଫ୍ୟାମିଲି କୋର୍ଟ। ସ୍ୱାମୀ ସ୍ତ୍ରୀ ଭାବେ ରହିବା ପାଇଁ ବର୍ଷା କରିଥିବା ଆବେଦନକୁ ଖାରଜ କରିଛି କୋର୍ଟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ବଡ଼ ଡୁମ୍ବୁଳା ଗ୍ରାମରେ ଆଜି ରାଧାଷ୍ଟମୀ ଉପଲକ୍ଷେ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଗୀତାଞ୍ଜଳି ଜାନି ଉପସ୍ଥିତ ରହି ସମସ୍ତ ସହଯୋଗ କରିଥିଲେ।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।